ଭାପୁର ବଣିଆସାହି ପୀଡ଼ିତାଙ୍କ ପରିବାରକୁ ଭେଟିଲେ ଯୋଗାଣ ମନ୍ତ୍ରୀ। ଢେଙ୍କାନାଳ ସଦର ଥାନା ଅଞ୍ଚଳ ଭାପୁର ଗ୍ରାମ ବଣିଆସାହିରେ ଘଟିଯାଇଥିବା ଘଟଣାକୁ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ତାଙ୍କ ସାହିରେ ପହଞ୍ଚିଥିଲେ ଏବଂ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ ଏବଂ ପରିବାର ଲୋକ, ସାହି ବାସିନ୍ଦା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ଯିଏ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ତାଙ୍କୁ ନିଶ୍ଚିନ୍ତ ଗିରଫ କରାଯିବା ନେଇ ମନ୍ତ୍ରୀ ଶ୍ରୀ ପାତ୍ର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମନ୍ତ୍ରୀଙ୍କ ସମେତ ରାଜା ସାହେବ ହର୍ଷବର୍ଦ୍ଧନ ସିଂହଦେଓ, ସଦର ବ୍ଲକ ପ୍ରତିନିଧି ଶ୍ରୀ ଜ୍ଞାନରଞ୍ଜନ ନାୟକ, ସାଂସଦଙ୍କ ପ୍ରତିନିଧି ଶ୍ରୀ ବିଷ୍ଣୁ ପ୍ରସାଦ ଲେଙ୍କା, ଭାପୁର ମଣ୍ଡଳ ସଭାପତି ଲକ୍ଷ୍ମୀଧର ରାଉତ ଓ ବିଭିନ୍ନ କର୍ମକର୍ତ୍ତାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ହିନ୍ଦୋଳରୁ ରମାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଚାଲିଛି, ଆମେ ଧରିବୁ, ତମେ ବ୍ୟସ୍ତ ହୁଅନି, ଧରିବୁ। ଯିଏ ବି ହଉ ନା, ଆରେ ସମୟ ଲାଗିବ, ତମେ କେବେ
କାଲିଠୁ।
ଆଜ୍ଞା, ତା ସ୍ୱାମୀ କଟକରୁ ଆଣିଲେ ଯେ ହେଟା କାଲାଟି ଆଜ୍ଞା ଏଡ଼ିକି ଟିକେ, ସେ କଣ କହିବ? ଆପଣ କହିଲେ ଯାହା ଇତି ଇତି ମୁଣ୍ଡ ହଲଉଛି ତାକୁ ଆଜ୍ଞା ଏମିତି କଲେ କଣ କହିବ ଆଜ୍ଞା?
ତାକୁ ଆମେ ଧରିବୁ, ତମେ ବ୍ୟସ୍ତ ହୁଅନି। ଯିଏ ବି ଏ କାମ କରୁଛି ଧରା ପଡ଼ିବ। ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ନାହିଁ, ତମେ ଏମିତି କାହିଁ ହଉଛ? କେସଟା କ୍ରିଟିକାଲ କେସ୍।
ସାର୍, ଏଟା ସିବିଆଇ କରନ୍ତୁ ଆଜ୍ଞା, ଏମାନେ ପୋଲିସ ମାନେ ଧରି ପାରିବେନି ଆଜ୍ଞା, ଖେଳୁଛନ୍ତି ଆଜ୍ଞା। ବାହାର କରିଦଉଛନ୍ତି।
ଥାନା ଗଲେ ସାର୍, ଥାନା ବାଲା କହୁଛନ୍ତି ଏଟା ଗହଳି କରନି,
ଅବିକା ଶୁଣ, ଥାନାରେ ଗହଳି କରି କରି କିଛି ଲାଭ ନାହିଁ। ସେମାନେ ତାଙ୍କର ଖୋଳତାଡ଼ କରୁଛନ୍ତି।
ଇଏ ବଡ଼ ବଢ଼ିଆ କରନ୍ତୁ।
ମୁଁ ଏସ୍ପିଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ଅଛି। ଏସ୍ପି ତାଙ୍କ ନିର୍ଦ୍ଦେଶ ଦେଇ କାମ କରୁଛନ୍ତି। ଅବିକା ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଲି, ସିଏ ବି କହିଲେ ଆମେ ନିଶ୍ଚୟ ସକ୍ସେସ୍ ହବୁ, ଆମେ ଧରିବୁ।
ସେଇଟା ତ ଆଜ୍ଞା ଆମର ଭାଗ୍ୟର କଥା।
ଯିଏ କାମ କରିଛି ଆମେ ଧରିବୁ।
ନଈ ନାଳ।